हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ, ଲାଭ ଦେଉଛି ତରଭୁଜ ଚାଷ, କୋକୋପିଟ୍ ବ୍ୟବସାୟରେ ସମ୍ଭାବନା, ନୟାଗଡ଼ରେ ଉନ୍ନତମାନର ଗୁଡ଼ ପ୍ରସ୍ତୁତି ପାଇଁ କେଭିକେର ପ୍ରୟାସ ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ନାଲି ନାଲି ମିଠା ତରଭୁଜ ଖାଇ ନିଦାଘର କଷ୍ଟ ଭୁଲେଇବାକୁ କିଏ ବା ନ ଚାହେଁ? ଆଉ ସେଇଥିପାଇଁ ତ ଖରାଦିନେ ତରଭୁଜର ଚାହିଦା ବେଶ। ତେବେ ଏଇ ତରଭୁଜକୁ କେମିତି ଲାଭଜନକ ଭାବେ ଚାଷ କରି ହେଉଛି, ସେ ସମ୍ପର୍କରେ ଆଜି ଦେଖିବା ଖୋର୍ଦ୍ଧା ଜିଲ୍ଲାରୁ ଏକ ରିପୋର୍ଟ।
ଖରାଦିନ ଆସିଲାଣି, ବାହାରେ ତାତି ବି ବଢ଼ିଲାଣି। ଆଉ ତା ସହିତ ମୁଣ୍ଡଫଟା ଖରାରେ କ୍ଳାନ୍ତ ମଣିଷକୁ ଟିକିଏ ଆରାମ ଦେବା ପାଇଁ ରାସ୍ତାକଡ଼ରେ ପସରା ମେଲାଇଲାଣି ଆଖୁ ରସ ସହ ତରଭୁଜ ଦୋକାନ। ହଁ, ତରଭୁଜ। ଗ୍ରୀଷ୍ମ ଋତୁରେ ଖରା କେଇମାସ ବଜାରରେ ତରଭୁଜର ବେଶ୍ ଚାହିଦା ରହୁଥିବାରୁ ଏହା ଚାଷୀଙ୍କୁ ବି ଆଣିଦେଇଥାଏ ଭଲ ରୋଜଗାରର ସୁଯୋଗ। ଏଇ ଯେମିତି ଖୋର୍ଦ୍ଧା କୋତଳାଙ୍ଗର ଗୋବିନ୍ଦ ଚନ୍ଦ୍ର ମହାପାତ୍ର। କରୋନା ଆସିବା ପୂର୍ବରୁ ଘରୋଇ କମ୍ପାନୀରେ ଚାକିରି କରୁଥିବା ଗୋବିନ୍ଦ ଲକଡାଉନ ପରେ ଘରକୁ ଫେରି ପନିପରିବା ଚାଷକୁ ଜୀବିକା କରିଥିଲେ। ଗଲା ବର୍ଷ ମାତ୍ର ଅଧ ଏକର ଜମିରୁ 50 କ୍ୱିଣ୍ଟାଲ ତରଭୁଜ ପାଇବା ପରେ ଏ ବର୍ଷ ସେ 2 ଏକର ଜମିରେ ଏହାକୁ ଚାଷ କରିଛନ୍ତି। ଫସଲ ବି ବେଶ୍ ଭଲ ହୋଇଛି। ରୋଗପୋକ ଠିକ୍ ଭାବେ ପରିଚାଳନା କରିଥିବାରୁ ତରଭୁଜଗୁଡ଼ିକର ରଙ୍ଗ ଓ ଆକାର ବାହାରକୁ ବେଶ୍ ଲୋଭନୀୟ ଦେଖାଯାଉଛି।
ମୁଁ ଆଜ୍ଞା ପ୍ରଥମରେ ଗୋଟେ ପ୍ରାଇଭେଟ୍ ଜବ୍ କରୁଥିଲି। ଆମର କରୋନା ଆମକୁ ଯେଉଁ ଲକଡାଉନ୍ ମାଧ୍ୟମରେ ଆମର ଫଣ୍ଡିଙ୍ଗ ଗୁଡ଼ା ବନ୍ଦ ହେଲା। ତେଣୁକରି ମୁଁ ଚିନ୍ତା କଲି ଯେ ଯେହେତୁ ଆମେ ପରିବାର ଧରିକି କାମ କରୁଛୁ, ଆମର ଖର୍ଚ୍ଚ ବାର୍ଚ୍ଚ ଅଛି, ପ୍ରଫେସନ୍ ଚେଞ୍ଜ କରିବାକୁ ବାଧ୍ୟ ହେଲି। ଯେହେତୁ ଆମେ ମାଇକ୍ରୋ ଇରିଗେସନ୍ କାମ କରୁଥିଲୁ, ଆଉ ଏଇ ହର୍ଟିକଲଚର ମାଧ୍ୟମରେ ପନିପରିବା ଚାଷ କରିବା କିଛି ଆମେ ଦେଖିଥିଲୁ ଆଉ ମଧ୍ୟ କିଛି ଜାଣିଥିଲୁ। ସେଥିସକାଶେ ମୁଁ ପ୍ରଫେସନ୍ ଚେଞ୍ଜ କରିକି ଆସିକି ମୋର ଏଠି ଜାଗା କିଛି ଥିଲା ଏବଂ ବୋରିଂଟା ଥିଲା, ଏଇଟା ମୋତେ ସହାୟକ ହେଲା ପନିପରିବା ଚାଷ କରିବା ପାଇଁକା। ମୁଁ ଆସିକି ଗଲା ବର୍ଷ ମାଲକାନଗିରିରୁ ଶିଖିଥିଲି ଯେ ତରଭୁଜ କେମିତି କରାଯାଏ, ଦେଖିଥିଲି। ଗଲା ବର୍ଷ ହାଫ୍ ଏକର ଲଗେଇଥିଲି, ଯେଉଁଥିରେ କି 50 କୁଇଣ୍ଟାଲ ପାଖାପାଖି ମୁଁ ତରଭୁଜ ପାଇଥିଲି। ଏ ବର୍ଷ କିନ୍ତୁ ମୁଁ ଆଶା କରୁଛି 80 କୁଇଣ୍ଟାଲରୁ 100 କୁଇଣ୍ଟାଲ ଗୋଟେ ଏକରରୁ ପାଇବି ବୋଲି।
ଚାକିରି କାଳରେ ମାଲକାନଗିରିରେ ତରଭୁଜ ଚାଷ ଦେଖି ସେଥିପ୍ରତି ଆଗ୍ରହୀ ହୋଇଥିଲେ ଗୋବିନ୍ଦ। ଏହାପରେ ସେ ନିଜ ଜମିରେ ଚାଷ କରି ଦେଖିଲେ ଭଲ ଅମଳ ମିଳୁଛି ଓ ଅଳ୍ପ ଦିନର ଚାଷରେ ଲାଭ ବି ଅଧିକ ମିଳୁଛି। ପର୍ଯ୍ୟାୟକ୍ରମେ ଜମିକୁ ଭାଗ ଭାଗ କରି ଚାଷ ହୋଇଥିବାରୁ କିଛି ତରଭୁଜର ଅମଳ ସମୟ ଆସିଲାଣି, ଆଉ କିଛି ଜାଗାରେ ସାମାନ୍ୟ ବିଳମ୍ବରେ ତୋଳା ହେବ। ଗୋବିନ୍ଦ ଆଶା ରଖିଛନ୍ତି, ଏ ବର୍ଷ ପ୍ରତି ଏକର ଜମିରୁ ଅତି କମ୍ରେ 80ରୁ 100 କୁଇଣ୍ଟାଲ ଅମଳ ତ ନିଶ୍ଚୟ ପାଇବେ। ମୋଟ 2 ଏକର ଜମିରେ 1 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଲାଭ ପ୍ରାୟ 2 ଲକ୍ଷ ଟଙ୍କା ହେବ।
ପ୍ରାୟ 2 ଏକର ଜାଗା ତରଭୁଜ କରିଛି। ସେଥିରୁ ମୁଁ 2 ଲକ୍ଷରୁ 3 ଲକ୍ଷ ଟଙ୍କା ଇନକମ୍ କରିବି ବୋଲି ଆଶା ରଖିଛି। ଏବେ ହାରଭେଷ୍ଟିଂ ହେଇନି, ହାରଭେଷ୍ଟିଂ ପିରିୟଡ଼ ଆସିଲାଣି। ଖର୍ଚ୍ଚ ଏଥିରେ ମୋର ମିନିମମ୍ ଲକ୍ଷେ ଟଙ୍କା ଯିବ। 2 ଲକ୍ଷ ଟଙ୍କା ପାଖାପାଖି ମୁଁ ଏଥିରୁ ଲାଭବାନ ପାଇବି ବୋଲି ଆଶା ରଖିଛି। ୟାର ରୋଗ ପୋକ ନିହାତି ଚାଷୀ ହିସାବରେ ମୁଁ କହିବି ଆଜି, ଆର ରୋଗ ପୋକ ନିୟନ୍ତ୍ରଣ କରିବାଟା ହେଉଛି ନିହାତି ଜରୁରୀ। ଆଉ ପ୍ରଥମେ ଆମେ ରୋଗ ପୋକ ଜାଣିବା ଦରକାର ଯେ ଏମିତି ମାନେ ତରଭୁଜରେ କ'ଣ ଲାଗୁଛି। ତା'ର ଗୋଟେ ଘୋଡ଼ା ପୋକ ଲାଗେ, ଗୁଣ୍ଡି ପୋକ ଲାଗନ୍ତି, ଏହାର ମାନେ ବୋରନଟା ଏସବୁ ତାର ସଞ୍ଚାଳନ କରିବା ନିହାତି ଜରୁରୀ। ରୋଗ ପୋକ ମେଡ଼ିସିନ ମାଧ୍ୟମରେ ବାୟର କମ୍ପାନୀର ମେଡ଼ିସିନଟା ପ୍ରାୟ ଉପଯୋଗୀ ମୋ ପାଇଁ। ମାନେ ଆମେ ଟ୍ରାଏଲରେ ଯାହା ଦେଖିଛୁ, ଆମ ପାଇଁ ବହୁତ ଉପଯୋଗୀ। ଫଳ ତ ମାନେ ଭଲ ଆସିଛି। ଆଉ ମାନେ ଗୋଟେ ଏକରରୁ ମୁଁ ପ୍ରାୟ ଆଶା କରୁଛି ଯେ 100 କୁଇଣ୍ଟାଲ, 10 ଟନ୍, 12 ଟନ୍ ପ୍ଲସ୍ ମୋର ଆସିବ। ଯେହେତୁ 2 ଏକର କରିଛି, 20-25 ଟନ୍ ପାଇଁ ମୁଁ ଆଶା ରଖିଛି। ମାର୍କେଟିଂ ତ ବର୍ତ୍ତମାନ ଖରା ଯେହେତୁ ହେଇଗଲାଣି, ୟାର ଯେତେ ଖରା ହେବ ସେତେ ମାର୍କେଟିଂ। ଯେହେତୁ ଏଇଟା ମାର୍ଚ୍ଚ ମାସ ଚାଲିଛି, ଏବେଠାରୁ ମାର୍କେଟିଂଟା ବେଷ୍ଟ ମଧ୍ୟ ଆସିବ, ଆଗକୁ ଆସିବ। ମୋର 2 ଜଣ ଲୋକ ପରମାନେଣ୍ଟଲି ଅଛନ୍ତି, ଆଉ ଅଲଗା ଟାଇମ୍ରେ ମଧ୍ୟ ଲୋକ ଆସିକି ମଧ୍ୟ କାମ କରୁଛନ୍ତି।
ନିଜ ଚାଷ ଜମିରେ ଆଧୁନିକ ଯନ୍ତ୍ରପାତିର ବ୍ୟବହାର ବି କରୁଛନ୍ତି ଗୋବିନ୍ଦ। ତରଭୁଜ କିଆରୀକୁ ଲାଗି ଆଉ ଏକ ଜମିରେ ଖଡ଼ା ଶାଗ ଚାଷ କରିଛନ୍ତି। ସେଠି ସେ ସିଞ୍ଚା ଜଳସେଚନ ପାଇଁ ସ୍ପ୍ରିଙ୍କଲର ଲଗାଇଛନ୍ତି। ବେଳେବେଳେ ଅତ୍ୟଧିକ ଖରା ହେଲେ ତରଭୁଜ ଜମିରେ ବି ଗୋବିନ୍ଦ ସ୍ପ୍ରିଙ୍କଲର ବ୍ୟବହାର କରୁଥିବା କୁହନ୍ତି। ତେବେ ସେ ଯାହା ହେଉ, ତରଭୁଜ ଭଳି ଋତୁକାଳୀନ ଚାଷକୁ ଠିକଣା ଭାବେ କରିପାରିଲେ ଆମ ରାଜ୍ୟର ଅନ୍ୟ ଚାଷୀମାନେ ବି ଯେ ଗୋବିନ୍ଦଙ୍କ ଭଳି ଲାଭବାନ ହୋଇପାରନ୍ତେ, ଏଥିରେ ସନ୍ଦେହ ନାହିଁ।
ସହରରେ ଛାତ ଓ ବାଲକୋନିରେ ଚାଷ କରିବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ବଢ଼ୁଥିବା ବେଳେ ମାଟିର ଏକ ସୁନ୍ଦର ବିକଳ୍ପ ଭାବେ ଉଭା ହୋଇଛି କୋକୋପିଟ୍। କତା ଗୁଣ୍ଡରୁ ପ୍ରସ୍ତୁତ ଏହି କୋକୋପିଟ୍ କିପରି ଏକ ଉଦ୍ୟୋଗର ରୂପ ନେଇପାରିବ, ଆଜି ସେ ସମ୍ପର୍କରେ ଆମକୁ କହିବେ କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ।
ଆଜିକାଲି ଆମେ ଜାଣିଛେ କି ଆମ ଦେଶରେ ଆଉ ଦେଶ ବାହାରେ କୋକୋପିଟ୍ର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏଇ କୋକୋପିଟ୍ର ମାନେ ମେନ୍ ୟୁଜ୍ ହେଉଛି କି ୟାକୁ ଆମେ ମାଟିରେ ବି ମିଶାଇ ପାରିବା କିମ୍ବା ଏଇ ଡାଇରେକ୍ଟ କୋକୋପିଟ୍ରେ ମଞ୍ଜି ଲଗେଇକି ତାର ଚାରା କରାଯାଏ। ସେଥିପାଇଁ କୋକୋପିଟ୍ର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏହା ପାଇଁ ଏଇଟା ଗୋଟେ ହେଉଛି 100% ନ୍ୟାଚୁରାଲ, ଗୋଟେ 100% ନ୍ୟାଚୁରାଲ ମିଡ଼ିୟମ୍, ଯେଉଁଥିରେ କି ଆମେ ଆମର ଚାରା ବନେଇ ପାରୁଛେ। ସେଥିପାଇଁ ଏହାର ଚାହିଦା ଅର୍ଗାନିକ୍ ଫାର୍ମିଂ ବା ଜୈବିକ କୃଷିରେ ବି ବହୁତ ଅଧିକା ରହିଛି। ଆଉ କୋକୋପିଟ୍ର ଯେଉଁଟା ଆମେ ଦେଖୁଛେ, ଯଦି ତାକୁ ଆମେ ଗୁଣ୍ଡ କରିଦେବା, ସେଇଟାକୁ କୁହନ୍ତି କୋକୋ ସଏଲ୍। ଏଇ କୋକୋ ସଏଲ୍ର ଦାମ ବି ଅଧିକା। ଆଉ ୟାର ମେନ୍ ୟୁଜ୍ ହେଉଛି କି ୟାଥିରେ ଯଦି ଆମେ ଆମ ଚାରାଟାକୁ ଲଗେଇଛେ, ତାର ବହୁତ ଭଲ ଚେରଟା ଡେଭଲପ୍ କରିବ। ଏହା ସହିତ ଇଏ ଆମର ମାଟିଟାକୁ ସେ ପୁରା ନିଗିଡ଼ା କରିକି ରଖିଥିବ। ଆଉ ଏଇ କୋକୋପିଟ୍ର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କି ଏଇଟା ବହୁତ ହାଲୁକା, ତ ୟାକୁ ବହୁତ ଇଜିଲି ଆମେ ୟାକୁ କୋକୋପିଟ୍ ବନେଇ ପାରିବା ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ବି ଆମେ ଆରାମରେ ନେଇପାରିବା। ଆଉ ୟାର ଆଣ୍ଟି ଫଙ୍ଗଲ ଆଉ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ଥିବା ଦ୍ୱାରା ୟାଥିରେ ଚେର ଗୁଡ଼ିକ ବେଶୀ ସଢ଼େ ନାହିଁ କିମ୍ବା ତାକୁ ରୋଗ ଏତେ ଲାଗେ ନାହିଁ। ପଇଡ଼ ଅଛି କି ନଡ଼ିଆ ଅଛି, ତାଥିରୁ ସେ କତା ଗୁଡ଼ିକ ଆମେ ବାହାର କରିବା। ସେ କତା ଗୁଡ଼ିକୁ ବାହାର କରିକି ଥରେ ଶୁଖେଇ ଦେବା। ଶୁଖେଇ ସାରିଲା ପରେ କ'ଣ କରିବା, ୟାକୁ ଗୋଟେ ଗ୍ରାଇଣ୍ଡର ସାହାଯ୍ୟରେ ତାକୁ ଗ୍ରାଇଣ୍ଡିଙ୍ଗ କରାଯାଏ। ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଆମେ ଦେଖିବା କି ସେଟା ଗୁଣ୍ଡ ବି ହେଇଯାଇଥିବ ଆଉ କିଛି ଫାଇବର ବି ଆସୁଥିବ। ତ ତାକୁ ଗୋଟେ ଚାଲୁନି ଦ୍ୱାରା ଚଲେଇକି ଏଇ ଫାଇବର ଆଉ ଏଇ ଯେଉଁ କୋକୋର ଯେଉଁ ଗୁଣ୍ଡଟା ରହିଲା, ସେଟାକୁ ଆମେ ଅଲଗା କରିଦେବା। ଏଇ ଫାଇବର ଗୁଡ଼ାକୁ ଆମେ ନେକ୍ସଟ ପୁଣି ୟୁଜ୍ କରିପାରିବା ଆମେ ରସି ବନେଇବାରେ। ଆଉ ଏଇ ଯେଉଁ ଗୁଣ୍ଡ ଗୁଡ଼ିକ ରହିଲା, ସେଇଟା ଆମ କୋକୋପିଟ୍ ଆଉ କୋକୋ ସଏଲ୍ ଆମେ ବନେଇବା। ଏତିକି ହେଇସାରିଲା ପରେ ସେ ଯେଉଁ ପାଉଡ଼ର ବାହାରିଲା, କୋକୋ ପାଉଡ଼ର, ତାକୁ ଆମେ ପ୍ରଥମେ ପାଣିରେ ତାକୁ ଧୁଆଯାଏ।
କାହିଁକି ଧୁଆଯାଏ? କାହିଁକି ଯଦି ତା ଦେହରେ ଅଧିକା ଆୟନ୍ ଅଛି କି ଫ୍ଲୋରାଇଡ୍ କି କ୍ଲୋରାଇଡ୍ ଅଛି, ସେଇଟା ଯେମିତି ବାହାରି ଯାଉ, ସେଥିପାଇଁ ଆମେ ତାକୁ ଧୋଇବା। ଆଉ ତାପରେ ପାଣିରେ ପ୍ରାୟ ଘଣ୍ଟାଟେ ପାଖାପାଖି ତାକୁ ବୁଡ଼େଇକି ରଖିବା। ବୁଡ଼େଇ ସାରିଲା ପରେ ତାକୁ ଭଲ ଭାବରେ ଚିପୁଡ଼ି ଦେବା। ଚିପୁଡ଼ି ସାରିଲା ପରେ ଆମେ ସେ କୋକୋପିଟ୍ର ଯେକୌଣସି ସେପ୍ ଆଉ ସାଇଜ୍ରେ ଆମେ ଚାହୁଁଛେ, ସେଇ ଥାକରେ ଆମେ କୋକୋପିଟ୍କୁ ଭରି ଚାଲିବା। ଯେମିତି ଆମେ ଦେଖୁଛେ କି ଆଜିକାଲି ଇଟା ସେପ୍ର କୋକୋପିଟ୍ ଆମକୁ ଆମେ ନର୍ସରୀ ପାଖାପାଖି ଆମେ ପାଇପାରୁଛେ, ସେମିତି ଆମେ ସେପ୍ ଦେଇସାରିବା। ସେପ୍ ଦେଇ ସାରିଲା ପରେ ତାକୁ ଆମେ ଡ୍ରାଏ କରିଦେବା, ମାନେ ପୁରାପୁରି ଶୁଖିଲା କରିଦେବା। ଶୁଖିଲା କରିକି ତାକୁ ପ୍ରେସ୍ କରାଯାଏ। ପ୍ରେସ୍ କରିସାରିଲା ପରେ ଆମେ ତାକୁ ଜରି ଦେହରେ ଆମେ ତାକୁ ପ୍ୟାକେଜିଂ କରିକି ଆରାମରେ ବିକ୍ରି କରିପାରିବା। ତ ଏଇଟା ହେଉଛି ଗୋଟେ ବହୁତ ସହଜ ଉପାୟ, କେମିତି ଆମେ ଗୋଟେ ବର୍ଜ୍ୟବସ୍ତୁ ଯେଉଁଟାକି ଆମ ନଡ଼ିଆ କତାରୁ ଆମେ କେମିତି କୋକୋପିଟ୍ ଆମେ ବନେଇ ପାରିଛେ। ଏବେ ଆସନ୍ତୁ ଜାଣିବା କି ଆମେ ତା ଲାଭ କେତେ ପାଉଛେ। ଆଜିକା ଡେଟ୍ରେ ଆମର କୋକୋପିଟ୍ କେଜି ପିଛା ଆମେ ମିନିମମ୍ 100 ଟଙ୍କାରେ ବିକ୍ରି କରିଦେଇପାରିବା। ଆଉ ଯଦି ଗୋଟେ ଆମେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଟେ ବସାଇବାକୁ ଚାହୁଁଛେ କୋକୋପିଟ୍ ବନେଇବା ପାଇଁ, ତାଥିରେ ଖର୍ଚ୍ଚ ପ୍ରାୟ 5ରୁ 8 ଲକ୍ଷ ଟଙ୍କା ହେବ। ଆଉ ୟାଥିରୁ ପ୍ରଫିଟ୍ ବର୍ଷକୁ ପ୍ରାୟ 8ରୁ 10 ଲକ୍ଷ ଟଙ୍କା ଆମକୁ ପ୍ରଫିଟ୍ ହେବ। କିନ୍ତୁ ଏତିକି ଆମକୁ ମନେ ରଖିବାକୁ ହେବ କି ଯଦି ଆମେ ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ବସାଉଛେ, ତା ପାଇଁ ଆମର ଯେଉଁ ବର୍ଜ୍ୟବସ୍ତୁ ବା ଯେଉଁ ନଡ଼ିଆ କତା ଗୁଡ଼ା କେମିତି ଆସିବ, ତା ପାଇଁ ଆମେ ଚାଷୀ ଭାଇମାନଙ୍କ ସହିତ, ଯେଉଁମାନେ ନଡ଼ିଆ ଗଛ କରିଛନ୍ତି, ସେମାନଙ୍କ ସହିତ ଆଗରୁ ଯୋଗାଯୋଗ କରିଥିବା। ଆଉ ୟା ପାଇଁ ଆମ ସରକାରଙ୍କର ସହାୟତା ବି ରହୁଛି, ଯେମିତି MSME ଡିପାର୍ଟମେଣ୍ଟରୁ ବି ଆମେ ସହାୟତା ନେଇକି ଗୋଟେ ସ୍ମଲ୍ ସ୍କେଲ୍ କୋକୋପିଟ୍ ଇଣ୍ଡଷ୍ଟ୍ରିଟେ ଆମେ ବସେଇ ପାରିବା।
ଆଖୁ ଚାଷ ପାଇଁ ଖ୍ୟାତ ନୟାଗଡ଼ ଜିଲ୍ଲାରେ ଆଖୁରୁ ଗୁଡ଼ ପ୍ରସ୍ତୁତି ପାଇଁ ଚାଷୀମାନଙ୍କ ସକାଶେ ତାଲିମର ବ୍ୟବସ୍ଥା ହୋଇଛି ସେଠାକାର କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଆଜି ସେ ସମ୍ପର୍କରେ କିଛି। ଏକଦା ଓଡ଼ିଶାର ଗୁଡ଼ହାଣ୍ଡି କହିଲେ ନୟାଗଡ଼କୁ ବୁଝାଉଥିଲା। ବ୍ୟାପକ ଅଞ୍ଚଳରେ ହେଉଥିଲା ଆଖୁ ଚାଷ। ନୟାଗଡ଼ ଗୁଡ଼ର ଚାହିଦା ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ବେଶ୍ ଭଲ ଥିଲା। ହେଲେ ବଜାର ପ୍ରତିଯୋଗିତା ଏବଂ ବିଭିନ୍ନ ଆନୁଷଙ୍ଗିକ ଅସୁବିଧା ପାଇଁ ଧୀରେ ଧୀରେ ନୟାଗଡ଼ ନିଜର ସେଇ ଗୌରବ ହରାଇବାରେ ଲାଗିଛି। ବହୁ ଚାଷୀ ଆଖୁ ଛାଡ଼ି ଅନ୍ୟ ଫସଲ କଲେଣି। ବଜାରରେ ନୟାଗଡ଼ ଗୁଡ଼ର ଚାହିଦା କମିବା ପଛରେ ଏକ ବଡ଼ କାରଣ ହେଉଛି ଏହାର ମାନ। ଚାଷୀମାନେ ନିଜେ ନିଜେ ପାରମ୍ପରିକ ପଦ୍ଧତିରେ ଗୁଡ଼ ପ୍ରସ୍ତୁତ କରି ତାକୁ ବିକୁଥିବାରୁ ଏହାର ମାନ ବାହାର ଗୁଡ଼ ଭଳି ହେଉନଥିବା ଏବଂ ଗୁଡ଼ ଶୀଘ୍ର ଖରାପ ହୋଇଯାଉଥିବାର ଅଭିଯୋଗ ଆସୁଥିଲା। ଏସବୁକୁ ଦୃଷ୍ଟିରେ ରଖି ଏବେ ବି ନୟାଗଡ଼ର ଯେଉଁ କେତେଜଣ ଚାଷୀ ଆଖୁ ଓ ଗୁଡ଼ ବ୍ୟବସାୟ ଉପରେ ନିର୍ଭରଶୀଳ, ସେମାନେ କିପରି ଉନ୍ନତ ମାନର ଗୁଡ଼ ପ୍ରସ୍ତୁତ କରିପାରିବେ ସେ ଦାୟିତ୍ୱ ଏବେ ନିଜ କାନ୍ଧକୁ ନେଇଛି ନୟାଗଡ଼ କୃଷି ବିଜ୍ଞାନ କେନ୍ଦ୍ର। ଆଖୁ ଚାଷୀମାନଙ୍କୁ ଉନ୍ନତ ମାନର ଗୁଡ଼ ପ୍ରସ୍ତୁତି ସମ୍ପର୍କରେ ତାଲିମ ଦେବା ସହ କେଭିକେ ବୈଜ୍ଞାନିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୁଡ଼ ପ୍ରସ୍ତୁତ ହେଉଛି।
ନୟାଗଡ଼ ଜିଲ୍ଲାରେ ଆଖୁ ଚାଷ ହେଉଛି ଏକ ମୁଖ୍ୟ ଅର୍ଥକାରୀ ଫସଲ। ଆମର ଏଇ ଆଖୁ ଚାଷୀମାନେ ମେନଲି ଆଖୁରୁ ଗୁଡ଼ ପ୍ରସ୍ତୁତ କରିଥାନ୍ତି, ଯେଉଁଥିରେ କି ସେମାନେ ତାକୁ ମାର୍କେଟରେ ବିକ୍ରି କରି ତା'ର ଉପଯୁକ୍ତ ମୂଲ୍ୟ ପାଇପାରୁନାହାନ୍ତି। ସେଥିପାଇଁ ଆମ କୃଷି ବିଜ୍ଞାନ କେନ୍ଦ୍ର ନୟାଗଡ଼ ତରଫରୁ ଗୋଟେ ଅନଫାର୍ମ ଟ୍ରାଏଲ୍ ତାଙ୍କ ପାଖରେ କରାଯାଇଛି। ନୟାଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକର ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ଆମେ ଏ ଟ୍ରାଏଲ୍ କରିଛୁ, ଯେଉଁଥିରେ କି ତାଙ୍କର କେମିତି ଏ ଗୁଡ଼ର ମାନ ବୃଦ୍ଧି କରିହେବ, ଯେମିତିକି ତାଙ୍କର ତା'ର କ୍ୱାଲିଟି ହେଉ, ତା'ର ସେଲ୍ଫ ଲାଇଫ୍ ହେଉ କିମ୍ବା ତା'ର କିପିଂ କ୍ୱାଲିଟି ହେଉ ଏବଂ ତା'ର ଗୁଡ଼ର ମେନଲି ତା'ର କଲର୍ ହେଉ, ଯେଉଁଦ୍ୱାରା କି ସେ ବଜାରରେ ତା'ର ଆଦୃତ ବଢ଼ିବ ଏବଂ ଚାଷୀ ତା'ର ଉପଯୁକ୍ତ ମୂଲ୍ୟ ପାଇପାରିବ। ତା ଛଡ଼ା କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଆମର ବିଭିନ୍ନ ଛୋଟ ଛୋଟ କଟେଜ୍ ଇଣ୍ଡଷ୍ଟ୍ରି, ଏଇ ଆମର ଗୁଡ଼ ଚାଷୀ ଭାଇମାନଙ୍କୁ ନେଇକି ଛୋଟ ଛୋଟ କଟେଜ୍ ଇଣ୍ଡଷ୍ଟ୍ରି ତିଆରି କରିବା ପାଇଁ, ସେଟଅପ୍ କରିବା ପାଇଁ ମଧ୍ୟ ଆମର ପ୍ରୟାସ ଜାରି ରହିଛି। ଏବଂ ଏଇ ଗୁଡ଼କୁ କେମିତି ଭଲ ଭାବରେ ପ୍ୟାକେଜିଂ କରିକି ତାକୁ ମାର୍କେଟରେ ବିକ୍ରି କରିପାରିବେ ଏବଂ ଯେମିତି ନୟାଗଡ଼ ଗୁଡ଼ ଅଲଗା ବାହାରୁ ଆସୁଥିବା ଗୁଡ଼ ଅପେକ୍ଷା ତା ସହିତ କମ୍ପିଟ୍ କରିକି କେମିତି ଷ୍ଟାଣ୍ଡ କରିପାରିବ ଏବଂ ତା'ର ନାଁ ଅର୍ଜନ କରିପାରିବ, ସେଇ ଉପରେ ମଧ୍ୟ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ବିଶେଷ ଧ୍ୟାନ ଦିଆଯାଉଛି।
ଏ ଦୃଶ୍ୟ ନୟାଗଡ଼ ଜିଲ୍ଲା ଇଟାମାଟି ବ୍ଲକ ବିରୁଡ଼ା ପଞ୍ଚାୟତର। ଆଖୁ ଅମଳ ପରେ ଟ୍ରାକ୍ଟର ଚାଳିତ ଆଖୁପେଡ଼ା ମେସିନରେ ରସ ବାହାର କରି ସେଥିରୁ ଗୁଡ଼ ରନ୍ଧାଯାଉଛି। ଆଖୁ ରସ ବାହାରିବା ପରେ ତା ଛେଦାକୁ ନଷ୍ଟ ନକରି ତାକୁ ଶୁଖେଇ ଗୁଡ଼ ପ୍ରସ୍ତୁତି ପାଇଁ ଚୁଲାରେ ଜାଳେଣୀ ଭାବେ ବ୍ୟବହାର କରାଯାଉଛି। ଉନ୍ନତ ମାନର ଗୁଡ଼ ପ୍ରସ୍ତୁତ କରି ତାକୁ ଟିଣରେ ଭର୍ତ୍ତି କରି ବିକ୍ରି ପାଇଁ ପଠାଯାଉଛି।
ଏଠାରେ ଆମର ପ୍ରାୟ 15ରୁ 20ଟା ଶାଳ ରହିଛି, ଯେଉଁଠିକି ଚାଷୀ ଭାଇମାନେ ଗୁଡ଼ ପ୍ରସ୍ତୁତ କରୁଛନ୍ତି ଏବଂ ସେମାନେ ମଧ୍ୟ ଆମର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ବିଭିନ୍ନ ପ୍ରକାର ତାଲିମ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯୋଗ ଦେଇକି ସେମାନେ କେମିତି କ୍ୱାଲିଟି ଗୁଡ଼ ଗୋଟେ ତିଆରି କରିବେ ଏବଂ ତାକୁ ମାର୍କେଟରେ ଭଲ ରେଟ୍ରେ ବିକ୍ରି କରିପାରିବେ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। ସେଥିପାଇଁ ଆମ କୃଷି ବିଜ୍ଞାନ କେନ୍ଦ୍ର ନୟାଗଡ଼ ତରଫରୁ ଗୋଟେ ଅନଫାର୍ମ ଟ୍ରାଏଲ୍ ତାଙ୍କ ପାଖରେ କରାଯାଇଛି। ନୟାଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକର ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ଆମେ ଏ ଟ୍ରାଏଲ୍ କରିଛୁ, ଯେଉଁଥିରେ କି ତାଙ୍କର କେମିତି ଗୁଡ଼ର ମାନ ବୃଦ୍ଧି କରିହେବ, ଯେମିତିକି ତାଙ୍କର ତାର କ୍ୱାଲିଟି ହେଉ, ତାର ସେଲ୍ଫ ଲାଇଫ୍ ହେଉ କିମ୍ବା ତାର କିପିଂ କ୍ୱାଲିଟି ହେଉ ଏବଂ ତାର ଗୁଡ଼ର ମେନଲି ତାର କଲର୍ ହେଉ, ଯେଉଁଦ୍ୱାରା କି ସେ ବଜାରରେ ତାର ଆଦୃତ ବଢ଼ିବ ଏବଂ ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଇପାରିବ।
କୃଷି ବିଜ୍ଞାନ କେନ୍ଦ୍ରର ତାଲିମ ଓ ବୈଷୟିକ ପରାମର୍ଶ କ୍ରମେ ଏହି ଗୁଡ଼ ପ୍ରସ୍ତୁତ ହୋଇଥିବାରୁ ଏହା ଭଲ ଦରରେ ବିକ୍ରି ହେବ ବୋଲି ଚାଷୀମାନେ ଆଶା ରଖିଛନ୍ତି।
ଆମକୁ ଗୋଟେ ଗୁଡ଼ ସଫା ହେବା ପାଇଁ ଗୋଟେ ଗୁଣ୍ଡ ଦେଇକି ଯାଇଛନ୍ତି। ଗୁଡ଼ ବି ଭଲ ସଫା ହେଉଛି। ଗୁଡ଼ ରେଟ୍ 4000 ଭିତରେ ରହିଲେ ବି ସଠିକ୍ ମୂଲ୍ୟଟା ବି ଲୋକ ବି କିଛି ପାଇପାରିବେ।
ଚାଷ ତିନି ଚାରି ବଡ଼ ହେଇକି ସିଆର ହେଉଛି, ସିଆର ହେଇକି ପାଣି ଦିଆହେଉଛି, ପାଣି ଦିଆହେଇକି ମଞ୍ଜି କଟା ହେଇକି ପୋତା ଚାଲିଛି, ତାପରେ କୋଡ଼ା ଚାଲିଛି। ମାଣକେ 3.5 କାଣେ 4 କାଣେ ଏମିତି ଲାଗା ହେଉଛି ମାଣକେ। ଆଉ 20 7-8 ଦିନ 10 ଦିନ ଗଲେ କୋଡ଼ ମାଡ଼ ହେଉଛି, କୋଡ଼ ମାଡ଼ ହେଇକି ପାଣି ଦିଆହେଉଛି। ସେ 8-10 ଦିନ ଗଲେ ହେରି ଫେରେ ତାକୁ ଚଉତ ବନ୍ଧା ହେଉଛି, ଚଉତ ବନ୍ଧା ହେଇକି ମୂଳରେ ପିଡ଼ିଆ ଦିଆହେଉଛି।
ଏଠାରେ ଆମର ପ୍ରାୟ 15ରୁ 20ଟା ଶାଳ ରହିଛି, ଯେଉଁଠିକି ଚାଷୀ ଭାଇମାନେ ଗୁଡ଼ ପ୍ରସ୍ତୁତ କରୁଛନ୍ତି ଏବଂ ସେମାନେ ମଧ୍ୟ ଆମର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ବିଭିନ୍ନ ପ୍ରକାର ତାଲିମ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯୋଗ ଦେଇକି ସେମାନେ କେମିତି କ୍ୱାଲିଟି ଗୁଡ଼ ଗୋଟେ ତିଆରି କରିବେ ଏବଂ ତାକୁ ମାର୍କେଟରେ ଭଲ ରେଟ୍ରେ ବିକ୍ରି କରିପାରିବେ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି।
କେବଳ ଉନ୍ନତମାନର ଗୁଡ଼ ପ୍ରସ୍ତୁତି ନୁହେଁ, ନୟାଗଡ଼ ଜିଲ୍ଲାରେ ବିଭିନ୍ନ ଗୁଡ଼ଭିତ୍ତିକ କୁଟୀର ଶିଳ୍ପ ପ୍ରତିଷ୍ଠା ପାଇଁ ମଧ୍ୟ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି, ଯାହାକି ନୟାଗଡ଼ର ହୃତ ଗୌରବ ଫେରାଇ ଆଣିବା ଦିଗରେ ଏକ ପ୍ରଶଂସନୀୟ ପଦକ୍ଷେପ ନିଶ୍ଚୟ। ଏବେ ଆମର ସ୍ୱତନ୍ତ୍ର ସେଗମେଣ୍ଟ ସମସ୍ୟା ଓ ସମାଧାନ, ଆଉ ଜାଣିବା ବିଶେଷଜ୍ଞଙ୍କ ପାଖରେ କେଉଁ ସମସ୍ୟା ନେଇ ପହଞ୍ଚନ୍ତି ଆମ ପୁଣ୍ଟୁନନା ଆଉ ପାଉଛନ୍ତି କ'ଣ ପରାମର୍ଶ।
ମନଟା ଖରାପ ହେଇଗଲା ଆଜ୍ଞା ଆଜି।
ଖରାପ କାହିଁକି?
ଘରେ ଗୋଟେ ଗାଳି ଖାଇଲି। ଆଉ
ଗାଳି ଆପଣଙ୍କୁ ପୁଣି କିଏ ଗାଳି ଦେବ?
ମୋ ସ୍ତ୍ରୀ।
କ'ଣ ଗୋଟେ କାରଣ ଥିବ ଆଉ, ନହେଲେ ଛୋଟିଆ କାରଣରେ କିଛି ଗାଳି ଦେବେ ଭାଉଜ?
ଶିମ୍ବ।
ଶିମ୍ବ? ଶିମ୍ବ ତ ବଜାରରେ ଯାହାକୁ ଯେତେ ହେବେ। ଆଉ ଶିମ୍ବ ଗଣ୍ଡେ ଆଣିଲେନି? ବଢ଼ିଆ ବଢ଼ିଆ ଶିମ୍ବ ବର୍ତ୍ତମାନ ମିଳୁଛି।
ଆପଣ ଗୋଟେ ଆଗକୁ ପଳେଇଲେ। ବାଡ଼ିରେ ଗଛ ଦୁଇଟା ମଞ୍ଜି ଆଜ୍ଞା ଲଗେଇ ଦେଇଥିଲି, ଗଛ ହେଲା,
ଫଳିଲାନି,
ତଳେ ସବୁ ଆଜ୍ଞା।
ମାନେ ଝଡ଼ି ପଡ଼ୁଛି ଏଇଟା ଗୋଟେ କଥା, ଶିମ୍ବ ଝଡ଼ି ପଡ଼ିବାରେ ଆପଣଙ୍କୁ ଭାଉଜ ଗାଳି କରିବେ? ଆମେ ତାର ଠିକ୍ ଉପାୟ ବତେଇଦେବା।
କ'ଣ ହେଇଛି କହିଲେ ଆଜ୍ଞା?
ଛୋଟିଆ ଗୋଟିଏ ଇତିହାସ ଅଛି।
ଓହୋ,
1940 ମସିହାରୁ 1960 ମସିହା ଭିତରେ ପୃଥିବୀର ପ୍ରାୟ ସବୁ ଦେଶରେ ସବୁଜ ବିପ୍ଳବ ଆରମ୍ଭ ହେଲା। ଖାଦ୍ୟର ଦରକାର ପଡ଼ିଲା, ତେଣୁ ସବୁଜ ବିପ୍ଳବ ଆରମ୍ଭ ହେଲା। ଯେତେବେଳେ ସବୁଜ ବିପ୍ଳବ ଆରମ୍ଭ ହେଲା, ସେତେବେଳେ ରାସାୟନିକ ସାର ପ୍ରୟୋଗ ହେଲା, ରାସାୟନିକ କୀଟନାଶକ ପ୍ରୟୋଗ ହେଲା, ଜଳସେଚନ ପ୍ରୟୋଗ କରାଗଲା, ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ବ୍ୟବହାର ହେଲା। ଏଭଳିଆ ହେଲା ଏବଂ ଏପରି ହେବା ଦ୍ୱାରା 60 ମସିହା ପରେ ପରେ ଦେଖାଗଲା ଉତ୍ପାଦନ ତ ବଢ଼ିଲା, କିନ୍ତୁ ବାୟୁମଣ୍ଡଳର ଜୀବମଣ୍ଡଳର ଅନେକ କ୍ଷତି ହେଲା। ତେଣୁ ବୈଜ୍ଞାନିକମାନେ ଦେଖିଲେ କାହିଁକି ଏତେ କ୍ଷତି ହେଉଛି, କାହିଁକି ଏତେ କ୍ଷତି ହେଉଛି? ଆମେ ପ୍ରଚୁର ପରିମାଣରେ ଜୈବିକ ଖତ ପ୍ରୟୋଗ କରିପାରୁନାହେଁ, କାରଣ ଜୈବିକ ଖତ ଆମ ପାଖରେ ନାହିଁ। ତେଣୁ ଆପଣଙ୍କ ଶିମ୍ବ ଗଛରେ ଜୈବିକ ଖତ ଆପଣ କିଛି ପକାଇ ନାହାନ୍ତି ନା ପକାଇଛନ୍ତି?
ନା ନା, କିଛି ଦେଇନି, ଆପେ ହେଇତା ଯାହା।
ସେଇଟା ହେଉଛି କାରଣ। ତେଣୁ ଏ ଯେତେବେଳେ ଜୈବିକ ଖତ କଥା ପଡ଼ିଲା, ଯେତେବେଳେ ଜୈବିକ ଖତ ମିଳୁନାହିଁ, ସେତେବେଳେ ବୈଜ୍ଞାନିକମାନେ ଦେଖିଲେ ଯେ ଏଇଟା କେଉଁଠୁ ମିଳିବ। ଭାଗ୍ୟକୁ ଗୋଟେ ସମୁଦ୍ର ଶିଉଳି ମିଳିଗଲା ଏବଂ ସେଇ ସମୁଦ୍ର ଶିଉଳିରୁ ବିଭିନ୍ନ ପ୍ରକାରର ଜୈବ ଉଦ୍ଦୀପକ, ବାୟୋଷ୍ଟିମୁଲାଣ୍ଟ ବୋଲି ଯାହାକୁ ଇଂରାଜୀରେ କହନ୍ତି, ସେଗୁଡ଼ିକ ମିଳିଲା ଏବଂ ସେଗୁଡ଼ିକ ପ୍ରଚୁର ପରିମାଣରେ ବର୍ତ୍ତମାନ ବ୍ୟବହାର ହେଉଛି। ତାକୁ ବ୍ୟବହାର କଲେ କ'ଣ ହୁଏ? ତାକୁ ବ୍ୟବହାର କଲେ ଚେର ବୃଦ୍ଧି ହୁଏ, ମାଟିର ଯେଉଁ କ୍ଷାରାମ୍ଳତା ଠିକ୍ ରହେ। ଚେର ବୃଦ୍ଧି ହେବା ସାଥିରେ ସାଥିରେ ଯେଉଁ ଫଟୋସିନ୍ଥେସିସ୍, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ବୃଦ୍ଧି ପାଏ, କ୍ଲୋରୋଫିଲ୍ ବଢ଼େ ଏବଂ ଫଳ ଝଡ଼ି ପଡ଼େ ନାହିଁ, ଫୁଲ ଝଡ଼ି ପଡ଼େ ନାହିଁ। ତେଣୁ ଆଜିକାଲି ବିଭିନ୍ନ ପ୍ରକାରର ଜୈବ ଉଦ୍ଦୀପକ ବଜାରରେ ମିଳୁଛି, ଖାଲି ଶିମ୍ବ ପାଇଁ ନୁହେଁ, ପ୍ରତ୍ୟେକ ଫସଲ ପାଇଁ ଇଏ ମଧ୍ୟ ପ୍ରୟୋଗ ହୋଇପାରିବ।
କେଉଁ ଅବସ୍ଥାରେ ମିଳୁଛି
ଇଏ ତିନି ପ୍ରକାର ମିଳୁଛି, ଇଏ ତରଳ ମିଳୁଛି, ଇଏ ଦାନାଦାର ମିଳୁଛି, ଇଏ ମଧ୍ୟ କ୍ୟାପସୁଲ୍ ଆକାରରେ ବି ଆଜିକାଲି ମିଳିଲାଣି, ଛୋଟ ଛୋଟ କ୍ୟାପସୁଲ୍।
ଆଜ୍ଞା?
ତେଣୁ ୟାକୁ କୁହନ୍ତି ଜୈବ ଉଦ୍ଦୀପକ। ବିଭିନ୍ନ ପ୍ରକାର ଜୈବ ଉଦ୍ଦୀପକ ଅଛି। ଗୋଟେ ଏଥିରୁ ହେଲା ଆମିନୋ ଏସିଡ଼୍, ଗୋଟେ ହେଲା ଜାଇମ୍, ବିଭିନ୍ନ ପ୍ରକାର ଜାଇମ୍, ବିଭିନ୍ନ ପ୍ରକାର ଅକ୍ସିନ୍ ଇଏ ମଧ୍ୟ ବଜାରରେ ମିଳିଲାଣି, ବିଭିନ୍ନ ପ୍ରକାରର folic acid, humic acid, gibberellic acid, ଏଇଭଳିଆ ବିଭିନ୍ନ ପ୍ରକାରର ମାନେ ଜୈବ ଉଦ୍ଦୀପକ, ଯିଏକି ଫଳ ଫୁଲ ଝଡ଼େଇ ଦେବନି, ଚେର ଅଧିକା କରିବ, ଅଧିକା ଅମ୍ଳଜାନ ଯୋଗେଇବ ଏବଂ ମାଟିକି ଠିକ୍ ରଖିବ।
ଯୋଗେଇବ।
ଏଇଭଳିଆ ଯେଉଁ ସବୁ ଜିନିଷ ଆଜିକାଲି ମିଳିଲାଣି, ଯଦି ଆମେ ୟାକୁ ଠିକ୍ ହିସାବରେ ପ୍ରୟୋଗ କରିବା ତାହେଲେ ଫଳ ଫୁଲ ଝଡ଼ିବ ନ ଝଡ଼ିବା ସାଥିରେ ସାଥିରେ ଉତ୍ପାଦନ ମଧ୍ୟ ବଢ଼ିବ। ଯେଣୁ ଆମ ପାଖରେ ବର୍ତ୍ତମାନ ଜୈବିକ ଖତ ନାହିଁ, ବହୁତ କମ୍ ପରିମାଣରେ ଅଛି। ଆମେ ଜୈବିକ ଉପାୟରେ, ଇଏ ସମୁଦ୍ର ଶୈବାଳରୁ ଉତ୍ପନ୍ନ ହେଉଛି, ଇଏ ବିଭିନ୍ନ ପ୍ରକାରର ଗଛରୁ ବାହାରୁଛି, ତେଣୁ ଏଗୁଡ଼ିକୁ ଆମକୁ ପ୍ରୟୋଗ କରିବାକୁ ପଡ଼ିବ। ଇଏ ତିନି ପ୍ରକାର ମିଳେ ଆପଣଙ୍କୁ କହିଛି। ୟାକୁ ଆମେ ବିହନ ବିଶୋଧନ କରିକି ମଧ୍ୟ ପକାଇ ପାରିବା।
ଓ
ତେଣୁ କେତେକ ମିଳୁଛି ବିହନରେ ଗୋଳେଇକିରି ପକାଇବା ପାଇଁ, Biozyme seed plus, Protozyme seed plus, photosynthesis seed plus, ଏଭଳିଆ ସେ ବିହନରେ ଗୋଳେଇ ଦେଇକି ତାକୁ ପକାଇ ହେବ। ଆଉ କେତେକ ମିଳୁଛି ଦାନାଦାର ଆକାରରେ, ତାକୁ ମଧ୍ୟ ଆମେ ପକାଇ ପାରିବା 2ରୁ 3 ଥର।
ବୁଣିଦେବା ଆଜ୍ଞା
ହଁ, ତାକୁ କୋଡ଼ା ଖୁସା ଯେତେବେଳେ କରୁଛେ, ଯେତେବେଳେ ଆମେ ଶେଷ ଗୋଡ଼ ଚାଷ କରୁଛେ ମୂଳ ହିସାବରେ ପକାଇବା, ଯେତେବେଳେ କୋଡ଼ା ଖୁସା କରୁଛେ ପକାଇ ଦେଇପାରିବା।
ମୂଳରେ
ଇଏ ଦାନାଦାର ଆକାରରେ ମିଳୁଛି, ଦ୍ରବଣ ଆକାରରେ ମିଳୁଛି।
କିନ୍ତୁ ଦ୍ରବଣ ଆକାରରେ।
ତାକୁ ଯଦି ଦରକାର ପଡ଼ୁଛି ଆମେ ପକାଇ ପାରିନାହିଁ, ବିହନ ବିଶୋଧନ କଲାବେଳେ ପକାଇ ପାରିନାହିଁ, ଇଏ ମୂଳ ସାର ହିସାବରେ ପକାଇ ପାରିନାହିଁ, ଆମେ ସିଞ୍ଚନ କରିଦେଇପାରିବା। ଏପରିକି ତାକୁ ଡ୍ରିପ୍ ଇରିଗେସନ୍, ବୁନ୍ଦା ଜଳସେଚନରେ ଏବଂ ଫୁଆରା ଜଳସେଚନ ତା ସାଥିରେ ମଧ୍ୟ ମିଶେଇକିରି ଆମେ ପକାଇ ଦେଇପାରିବା। ତେଣୁ ଏଇ ଯେଉଁ ପ୍ରକାର ବର୍ତ୍ତମାନ, ଏବଂ ତାର ଆଉ ଗୋଟେ ଭଲ ଗୁଣ ଅଛି ଯେ ଆଜିକାଲି ଯେତେ ସବୁ ଜୈବ ଉଦ୍ଦୀପକ ଏଇ ଯେଉଁ 7-8 ପ୍ରକାର ମୁଁ କହିଲି, ଏହାର ମିଶ୍ରିତ କରିକି ମଧ୍ୟ ଆଜିକାଲି ବୈଜ୍ଞାନିକମାନେ ଆଣିଲେଣି। ସେଇଥିରେ ଅକ୍ସିନ୍ ଅଛି, ସେଥିରେ ଜାଇମ୍ ଅଛି, ସେଥିରେ ଫଲଭିକ୍ ଏସିଡ଼୍ ଅଛି, ସେଥିରେ ହ୍ୟୁମିକ୍ ଏସିଡ଼୍ ଅଛି, ସବୁ ମିଶିକିରି ଉତ୍ପାଦ ବଜାରରେ ମଧ୍ୟ ମିଳିଲାଣି। ତେଣୁ ଏଭଳିଆ ଜିନିଷ ମଧ୍ୟ ବଜାରରେ ବର୍ତ୍ତମାନ ମିଳିଲାଣି। ଏଗୁଡ଼ିକ ଯଦି ଆମେ ପ୍ରୟୋଗ କରିବା ତାହେଲେ ନିଶ୍ଚିତ ହିସାବରେ ଫଳ ଫୁଲ ଆଉ ଝଡ଼ିବାର ସମ୍ଭାବନା ନାହିଁ।
ସବୁ କଥା ତ ଆଜ୍ଞା କହିଲେ, କିନ୍ତୁ ଏଇ ପରିମାଣଟା ଟିକେ ଔଷଧର ଟିକେ କହିଲେନି ମୋତେ, ସେଇଟା ଟିକେ ସନ୍ଦେହ ହେଲା। ମୁଁ ଖାଲି ପଚାରୁଛି, ମନେକର ମୁଁ ବଜାରକୁ ଯାଇକି, ମୁଁ ତ 5 ପ୍ରକାର ଔଷଧ ମନେ ରଖିପାରିବିନି, ଆମିନୋ ଏସିଡ଼୍ଟା ମୁଁ ମନେ ରଖିଲି। ମୁଁ ଆଜ୍ଞା ଆମିନୋ ଏସିଡ଼୍ଟା ଯାଇକି ନେଇକି ଆସିବି, ତାର କେମିତି କ'ଣ ଡୋଜ୍ ଟିକେ କହିଲେ ମୋତେ।
ଶୁଣନ୍ତୁ, ମୁଁ ଯେତେ ପ୍ରକାର ଏଇ ଯେଉଁ 8-9 ପ୍ରକାରର ବର୍ତ୍ତମାନ ଜୈବ ଉଦ୍ଦୀପକ ମିଳୁଛି, ୟାର ଡୋଜ୍ ସବୁ ଅଲଗା ଅଲଗା ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଆପଣ ଯଦି ଆମିନୋ ଏସିଡ଼୍ ଗୋଟିଏ ପାଇଗଲେ ବର୍ତ୍ତମାନ, ଇଏ ସାଧାରଣତଃ 1 ଲିଟର ପାଣିରେ ହାଫ୍ ml, ଅଧା ml ମିଶାଇକିରି ତାକୁ ଗୋଟିଏ ସ୍ପ୍ରିଙ୍ଗ କରିଦେବା ଦରକାର ଏବଂ 3 ଥର ସ୍ପ୍ରିଙ୍ଗ କରିବା ଦରକାର।
ହଁ, ଆଚ୍ଛା
ଗୋଟେ ଫୁଲ ଆସିବା ପୂର୍ବରୁ ଗୋଟେ ସ୍ପ୍ରିଙ୍ଗ କରିବେ, ଫଳ ଧାରଣ ସମୟରେ ଗୋଟେ ଥର ସ୍ପ୍ରିଙ୍ଗ କରିବେ, 15 ଦିନ ପରେ ଆଉ ଥରେ ସ୍ପ୍ରିଙ୍ଗ କରିବେ, ସେଇ ଅଧା ml dose, ଆଉ କିଛି ବଢ଼ାଇବା ଦରକାର ନାହିଁ।
ଆଜ୍ଞା, ସେଇ ଅଧା ml। ଆଜ୍ଞା।
ତେଣୁ ଆମିନୋ ଏସିଡ଼୍ ଯଦି ଆପଣ ପାଇଯାଉଛନ୍ତି, ଆପଣ ତାକୁ ସ୍ପ୍ରିଙ୍ଗ କରିଦିଅନ୍ତୁ, ଭାଉଜ ଆଉ ରାଗିବେ, ଫଳ ଗଦେଇ ହେଇ ପଡ଼ିବ।
ଯାଉ ଗାଳିରୁ ବଞ୍ଚେଇଲେ, ଫଳକୁ ଫଳ ଆସିଲା, କିନ୍ତୁ ବଜାରରେ ଯାଇ ଆମିନୋ ଏସିଡ଼୍ଟା ଆଣିଲେ ହେଲା।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃ ପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷ ସମ୍ପର୍କିତ କାହାଣୀ ଥାଏ, ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ID amachasa@gmail.com। ଆଜି ପାଇଁ ଏତିକି, ନମସ୍କାର।
ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ।
ଅଛି ହସ,